ଜୟ ଜଗନ୍ନାଥ। ଯେତିକି ଛୋଟ ଛୋଟ ଦୋକାନ, ଯେଉଁମାନେ ପାନ, ପୁଡ଼ିଆ, ସିଗାରେଟ୍, ଅବକାରୀ ଜିନିଷ ସେମାନେ ବିକୁଛନ୍ତି, ତ ଅବକାରୀ ବିଭାଗର କିଛି ଲୋକ ତାଙ୍କ ଉପରେ ଫାଇନ୍ ପକାଉଛନ୍ତି। ତମେ ଅବକାରୀ ବିଭାଗର ଲୋକ ଛୋଟ ଦୋକାନ ଉପରେ ଫାଇନ୍ ପକାଉଛ, ଭଲ କଥା। ସେଇ ଫାଇନ୍ଟା ଯଦି ଯେଉଁଠି ଯଦି ଏଇଟା ଆମର ଖାଇଲେ ଆମର କ୍ଷତି ହେବ କି ପ୍ରୋବ୍ଲେମ୍ ହେଉଛି, ଯେଉଁଠୁ ଷ୍ଟାର୍ଟ ହେଉଛି, ଯେଉଁଟା ଉତ୍ପାଦନ ହେଉଛି, ସେଇଠି ବନ୍ଦ କରିଦେଲେ ଅସୁବିଧାଟା କ'ଣ ହୁଅନ୍ତା? ରେଭିନ୍ୟୁ କମିଯାନ୍ତା। ତ ରେଭିନ୍ୟୁ କମିଯିବ, କିନ୍ତୁ ମଣିଷ ଲୋକଙ୍କର ଜୀବନ ତ କିଛି ବଞ୍ଚିଯାନ୍ତା ନା? ବଞ୍ଚିଯାନ୍ତା କି ନାହିଁ? ଏଇଆକୁ ଖାଇକି ତ ବହୁତ ଲୋକ ମରୁଛନ୍ତି, କ୍ୟାନ୍ସର ହେଉଛି, ଇଏ ହେଉଛି, ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତ ଯେଉଁଠି ତିଆରି ହେଉଛି ସେଗୁଡ଼ା ବନ୍ଦ କରିଦିଅ ଟୋଟାଲି। ଆଉ କେହି ଫାଇନ୍ ବି ଏମାନେ ନା ବିକିପାରିବେ ନା ତୁମମାନେ ଫାଇନ୍ ପକେଇବ। ତୁମ ପାଇଁ ବି ସୁବିଧା, ୟାଙ୍କ ପାଇଁ ବି ସୁବିଧା। କିନ୍ତୁ ପ୍ରୋବ୍ଲେମ୍ ହେଲା ଏଗୁଡ଼ା ସେମାନେ ବନ୍ଦ କରିପାରିବେନି। ଏଥିରେ ମ୍ୟାକ୍ସିମମ୍ ରେଭିନ୍ୟୁ ମିଳେ, ଆଉ ସେ ରେଭିନ୍ୟୁ ପଇସାରେ ମ୍ୟାକ୍ସିମମ୍ ରାଜନୀତିଆ ହୁଅନ୍ତୁ, ବଡ଼ ବଡ଼ିଆ ଲୋକ ହୁଅନ୍ତୁ, ଚିକ୍କଣ କାରରେ ବୁଲନ୍ତି, ଚିକିଚିକିଆ କାରରେ, ଆଉ ଲୋକମାନେ ଏଠି ପେଶି ହୁଅନ୍ତି। ଆଉ ଯିଏ ତ ଖାଉଛି ତା ସ୍ୱ ଇଚ୍ଛାରେ ଖାଉଛି ନା। ତମମାନେ କହିବ ଯିଏ ତ ଖାଉଛି ତା ସ୍ୱ ଇଚ୍ଛାରେ ଖାଉଛି, ଆଉ ଇଏ ଯଦି ଟିକେ ଟୁକୁରୁ ମୁକୁରୁ କରିକି ବିକିଦେଲା, ଟିକେ ଦୁଇ ପଇସା ଇନକମ୍ କରିଦେଲା, ସେଇଟା ଲାଗିଗଲା। ଆଉ ତମେ କହିବ ସିଏ 160 ଟଙ୍କା ବିକିଥିବ, ତମେ କହିବ 500 ଟଙ୍କା ଫାଇନ୍ ଦେ, ସେଇଟା ସମ୍ଭବ? ଦେହ କେହି ନେବେନି। ଜୟ ଜଗନ୍ନାଥ।